ଗାଁରେ ରହୁଥିବା ଭୋଟରମାନେ ଦୟାକରି ଧ୍ୟାନ ଦିଅନ୍ତୁ, ସମୟ ଆସିଯାଇଛି। ଏହି ସମୟରେ ଆପଣ ଆପଣଙ୍କର ନେତା ପୁଣି ଥରେ 5 ବର୍ଷ ପରେ ଚୟନ କରିବା ପାଇଁ ଯାଉଛନ୍ତି। ମୁଁ ଆପଣଙ୍କୁ କହିଦିଏ ଯେ ନିର୍ବାଚନ ହେବାର 6-7 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଇଯାଏ ଏବଂ ରାଜନୀତିକୁ ଭଲ ପାଉଥିବା, ରାଜନୀତି ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଥିବା, ରାଜନୀତିକୁ ବୁଝୁଥିବା ଏବଂ ଗାଁ ରାଜନୀତିରେ ଭାଗ ନେଉଥିବା ଲୋକମାନେ ଏହି ସମୟରେ ଆକ୍ଟିଭ ହେବା ପାଇଁ ଯାଉଛନ୍ତି। ଏବଂ ଆକ୍ଟିଭ ମୋଡରେ ଥିବା ନେତାମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେ ଗାଁରୁ ପ୍ରାର୍ଥୀ ହେବ କିଏ? ଏ ସମସ୍ତ ତଥ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି ଆସିଗଲା ପଞ୍ଚାୟତ ନିର୍ବାଚନ, ଜିତିବ କିଏ? ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମ ପଞ୍ଚାୟତ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛି। ନିଜର ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ରଣନୀତି କରୁଛି। ଅନ୍ୟପଟେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହି ନବୀନ ବାବୁ ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ପିସିସି ସଭାପତି ଭାବରେ ଭକ୍ତ ଦାସ ମଧ୍ୟ ବିଭିନ୍ନ ଘାତ ପ୍ରତିଘାତ ଦେଇ ଆଗକୁ ଗତି କରୁଥିବା ବେଳେ ପଞ୍ଚାୟତ ନିର୍ବାଚନ ଦେଖିବା ପାଇଁ ଯାଉଛନ୍ତି। ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା, ସେହି ସୂଚନା ମୁତାବକ ସେନ୍ସସ୍ ପୂର୍ବରୁ ଅର୍ଥାତ୍ ଜନଗଣନା ପୂର୍ବରୁ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଶେଷ ହେବା ପାଇଁ ଯାଉଛି। ଏବଂ ପଞ୍ଚାୟତ ନିର୍ବାଚନ ଯଦି ସତରେ ଜନଗଣନାକୁ ଦେଖି ହୁଏ, ତାହେଲେ ନଭେମ୍ବର ଶେଷ ବା ମାର୍ଚ୍ଚ ପୂର୍ବରୁ ପଞ୍ଚାୟତ ନିର୍ବାଚନକୁ ଆରମ୍ଭ ଏବଂ ଶେଷ କରାଯିବ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗାଁରେ ଲୋକମାନେ ଭାବିଲେଣି ଗାଁରେ ପୁଣି ନିର୍ବାଚନ ହେବ, ସହରରୁ ପୁଣି ଲୋକମାନେ ଆସିବେ। ଗାଁରେ ଏବେ ନିର୍ବାଚନର ଧ୍ୱନି ପହଞ୍ଚିଥିବା ବେଳେ ଗାଁ ରାଜନୀତି ଏବେ କେମିତି ଅଛି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ନିଜର ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଏ ରଣନୀତିରେ କେତେ ଦମ ରହିଛି ତା ଆପଣମାନେ ହିଁ ଚିନ୍ତା କରିବେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଁ ଭିତରେ ବିଜେପିର ଭିତିରି ପ୍ଲାନ୍, ଗାଁ ଭିତରେ ପଶିବା ପାଇଁ, ଗାଁ ଭିତରକୁ ପହଞ୍ଚିବା ପାଇଁ, ଗାଁ ଭୋଟରକୁ ଆକର୍ଷିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱରର ପାର୍ଟି ଅଫିସରେ ଏକ ରୁଦ୍ଧଦ୍ୱାର ବୈଠକ କରିଛି। ଏବଂ ଏହି ରୁଦ୍ଧଦ୍ୱାର ବୈଠକରେ ମଞ୍ଚରେ ବସିଥିବା ନେତାଙ୍କୁ ଆପଣ ଦେଖିପାରୁଛନ୍ତି। ମଞ୍ଚରେ ବସିଥିବା ନେତାମାନେ ଆଜି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ବଡ଼ ପ୍ଲାନ୍ ଦେଇଛନ୍ତି ଏବଂ କିଛି ଭିତିରି କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ଅନେକ ପ୍ରଭାରୀ ଯୋଗ ଦେଇଥିଲେ, ତା ସହିତ ପଦାଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଯେଉଁମାନେ ପଦ ପଦବୀରେ ଥିଲେ। ମଞ୍ଚ ଉପରେ ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜୟପାଲ ସିଂ ତୋମାର ରାଜ୍ୟ ପ୍ରଭାରୀ ଏବଂ ସାଂଗଠନିକ ମନ୍ତ୍ରୀ ଯିଏ ରହିଛନ୍ତି ମାନସ ମହାନ୍ତି। ଏବଂ ଏହି ଚାରିଜଣ ନେତା ମଞ୍ଚ ଉପରୁ ବସି ଯେଉଁ ନେତାମାନେ ତଳେ ବସିଥିଲେ ସେମାନଙ୍କୁ ପଞ୍ଚାୟତ ନିର୍ବାଚନର ରଣନୀତି ଦେଉଥିଲେ। ଗାଁ ଭିତରେ ପଶିବା ପାଇଁ ଭାରତୀୟ ଜନତା ପାର୍ଟିର ସମ୍ମାନର ପ୍ରଶ୍ନ ହେଇଥିବାରୁ ସମ୍ମାନ ରକ୍ଷା କରିବା ପାଇଁ କେଉଁ କେଉଁ ରଣନୀତି ଦେଇ ଆଗକୁ ଗତି କରିବା ପାଇଁ ପଡ଼ିବ ତାକୁ ନେଇ ଅନେକ କଥା କହୁଥିଲେ। ଆଜି ମଞ୍ଚ ତଳେ 3ରୁ 4 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କେଉଁ କେଉଁ ଯୋଜନାକୁ ଗାଁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ ଏବଂ ଏହି ସମୟରେ ଗାଁରେ କିଏ ପ୍ରାର୍ଥୀ ହେବ, ତା ସହିତ ଗାଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି କେମିତି ନିଜର କଳ ବଳ ଏବଂ କୌଶଳ ଲଗେଇବ ତାକୁ ନେଇ ପ୍ରତ୍ୟେକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର 37 ସାଂଗଠନିକ ଜିଲ୍ଲାର ଯେଉଁ ସଭାପତି ରହିଛନ୍ତି ଏବଂ ତା ସହିତ ଯେଉଁ ଜିଲ୍ଲା ପ୍ରଭାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। କିଛି ମନ୍ତ୍ରୀ ଏବଂ କିଛି ନେତା ଅନୁପସ୍ଥିତ ଥିଲେ ମଧ୍ୟ ଆଜିର ବୈଠକ ଗୁରୁତ୍ୱ ବହନ କରୁଥିଲା। କାରଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜୟପାଲ ସିଂ ତୋମାର ଏବଂ ମାନସ ମହାନ୍ତି ଏମିତି କିଛି ଭିତିରି କଥା କହିଛନ୍ତି ଯାହା ନେତାମାନେ ଆସି ମାନସ ମନ୍ଥନ କରୁଛନ୍ତି। ସତରେ ଭାରତୀୟ ଜନତା ପାର୍ଟି ଗାଁ ଦଖଲ କରିପାରିବ ତ? କାରଣ ଜନତାଙ୍କର ମୁଡକୁ ନେଇ ଅନେକ ଲୋକ ଅନେକ କଥା କହୁଥିବା ବେଳେ ଭାରତୀୟ ଜନତା ପାର୍ଟିର ଭିତିରି ପ୍ଲାନ୍ କ'ଣ ତାହା ସରଳରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି।
ପରବର୍ତ୍ତୀ ତଥ୍ୟ ହେଉଛି, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏବଂ ସଂଗଠନକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଟିଭି ସ୍କ୍ରିନରେ ଗୋଟିଏ ଗ୍ରାଫିକ୍ସ ରହିଛି, ଯେଉଁ ଗ୍ରାଫିକ୍ସରେ ଆପଣ ହାଇରାର୍କି ଜାଣିପାରିବେ। ବଡ଼ରୁ ଛୋଟ କ୍ରମରେ ଭାରତୀୟ ଜନତା ପାର୍ଟିର ଭିତିରି ପ୍ଲାନର ଅଂଶ ବିଶେଷ ଥିବା ଏହି ଅଙ୍ଗ ଗୁଡ଼ିକୁ ଦେଖି ନିଅନ୍ତୁ। ସରଳରେ ବୁଝିବା ପାଇଁ ଗଲେ, ଭାରତୀୟ ଜନତା ପାର୍ଟି ବୁଥ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ନିଜର ଅଧିକାରୀମାନଙ୍କୁ ଦେଇ ବୁଥ ପର୍ଯ୍ୟନ୍ତ କିପରି ଭୋଟରଙ୍କୁ ପହଞ୍ଚା ଯାଇପାରିବ, ତା ସହିତ ଭାରତୀୟ ଜନତା ପାର୍ଟିକୁ ସେମାନେ କେମିତି ଭୋଟ ଦେବେ, ତାକୁ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଆପଣ ଦେଖୁଥିବା ଏହି ହାଇରାର୍କି ବା ଏହି ମଡେଲରେ ସବୁଠାରୁ ତଳେ ରହିଛି ବୁଥ କମିଟି। ଭାରତୀୟ ଜନତା ପାର୍ଟିର ସଂଗଠନରେ ବୁଥ କମିଟି ହେଉଛି ସବୁଠାରୁ ତଳ ସ୍ତରରେ ଥିବା ବା ସବୁଠାରୁ ଗ୍ରାଉଣ୍ଡରେ ଥିବା ମେକାନିଜମ। ତା ଉପରେ ଭାରତୀୟ ଜନତା ପାର୍ଟି ଭାଷାରେ ଶକ୍ତି କେନ୍ଦ୍ର ପ୍ରମୁଖ, ଅର୍ଥାତ୍ ଯେଉଁ ପଞ୍ଚାୟତ ଗୁଡ଼ିକ ଥାଏ, ସେଇ ପଞ୍ଚାୟତ ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ଶକ୍ତି କେନ୍ଦ୍ର ପ୍ରମୁଖ କହିଥାଏ। ଏବଂ ତାଙ୍କର ଆଉ ଗୋଟିଏ ଷ୍ଟ୍ରାଟେଜି ମେକିଂ ଜିନିଷ ରହିଛି, ତାହା ହେଉଛି ମଣ୍ଡଳ ସଭାପତି। 6ରୁ 7ଟି ଗ୍ରାମ ପଞ୍ଚାୟତକୁ ମିଶେଇ ଗୋଟିଏ ମଣ୍ଡଳ ତିଆରି ହେଇଥାଏ ଏବଂ କୁହାଯାଉଛି ରାଜ୍ୟରେ ପ୍ରାୟ 35ରୁ 37ଟି ମଣ୍ଡଳ ରହିଛି ଏବଂ ମଣ୍ଡଳ ଉପରେ ଥାଏ ସାଂଗଠନିକ ଜିଲ୍ଲା ସଭାପତି। ଅର୍ଥାତ୍ 37ଟି ଜିଲ୍ଲା ଯେଉଁ ରହିଛି, ଭାରତୀୟ ଜନତା ପାର୍ଟି ଯାହାକୁ ସାଂଗଠନିକ ଜିଲ୍ଲା ବୋଲି ଭାବେ, ବିଭିନ୍ନ ଜିଲ୍ଲାକୁ ଡିଭାଇଡ ମଧ୍ୟ କରାଯାଇଛି ଭାରତୀୟ ଜନତା ପାର୍ଟିରେ। ଏହି ସବୁ ପ୍ରକାରରେ ହାଇରାର୍କିରେ ଏମାନେ ରହିଥାନ୍ତି। ଜିଲ୍ଲା ସଭାପତି 1 ନମ୍ବରରେ, ତାପରେ ମଣ୍ଡଳ ସଭାପତି, ତାପରେ ଶକ୍ତି କେନ୍ଦ୍ର ପ୍ରମୁଖ ଏବଂ ବୁଥ କମିଟି ମୁଖ୍ୟ। ମୁଁ ଆପଣଙ୍କୁ କହି ରଖେ, ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହାତରେ ଥିଲା ଏବଂ ଏବେ ବି କୁହାଯାଏ ରାଜଧାନୀରେ ହଲଚଲ ହେଲେ ବି ବିଜୁ ଜନତା ଦଳର ଅନେକ ସମର୍ଥକ ଏବେ ବି ଗାଁ ଗାଁରେ ଅଛନ୍ତି ଏବଂ ରାଜ୍ୟରେ ଥିବା ନେତୃତ୍ୱକୁ ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟି କିପରି ପ୍ରତ୍ୟେକ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ ଏବଂ ବୁଥ କମିଟି ମୁଖ୍ୟମାନେ ତାଙ୍କର ପଦରେ ରହିପାରିବେ, ଯେଉଁ ପଦ ପୂରଣ ହୋଇନାହିଁ ସେହି ପଦଗୁଡ଼ିକୁ କେମିତି ଏଇ ମାସେ ଭିତରେ ପୂରଣ କରାଯିବ ଏବଂ ଏହି ପଦ ପୂରଣ କରିବା ପରେ ଏଇମାନେ କିପରି ରଣନୀତି ପ୍ରସ୍ତୁତ କରିବେ ଏବଂ ଗାଁକୁ କ'ଣ ପହଞ୍ଚାଯିବ, ଗାଁ ଲୋକଙ୍କ ମଧ୍ୟରେ କେଉଁ ପ୍ରକାର ଭାବନା ରଖାଯିବ, ଭାରତୀୟ ଜନତା ପାର୍ଟିର କେଉଁ କଥା ଗୁଡ଼ିକ ଗାଁ ଲୋକଙ୍କ ପାଖକୁ ବୁଥ, ଶକ୍ତି କେନ୍ଦ୍ର, ମଣ୍ଡଳ ଏବଂ ଜିଲ୍ଲା ସଭାପତିମାନେ ପହଞ୍ଚାଇବେ, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତଳ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଏହାକୁ ନେଇ କିପରି ପ୍ରସ୍ତୁତି କରାଯିବ, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ, ବିଜୟପାଲ ସିଂ ତୋମାର ଏବଂ ମାନସ ମହାନ୍ତି ଆଜି ବିଧାୟକ ବିଧାୟିକା ପ୍ରାର୍ଥୀ, ଅର୍ଥାତ୍ ଯେଉଁମାନେ ଜିତିଥିଲେ ଏବଂ ଯେଉଁମାନେ ଜିତି ନଥିଲେ ଏବଂ ଥିବା ଜିଲ୍ଲା ପ୍ରଭାରୀମାନଙ୍କୁ ଏହି ମନ୍ତ୍ର ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହି ହାୟାରାର୍କି ଅନୁଯାୟୀ ଯଦି ଗୋଟିଏ ଗୋଟିଏ ସ୍ଥାନରେ ପ୍ରତ୍ୟେକ ଲୋକଙ୍କୁ ରଖାଯିବ, ସେମାନେ ପ୍ରତ୍ୟେକ ଲୋକଙ୍କୁ କଭର କରିପାରିବେ, ଏ ପ୍ରକାରର କଥା କୁହାଯାଇଛି। ତା ପରବର୍ତ୍ତୀ ଟ୍ରାଇଙ୍ଗଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। এই ତ୍ରିଭୁଜଟିକୁ ଭଲ ଭାବରେ ଦେଖନ୍ତୁ। ଭାରତୀୟ ଜନତା ପାର୍ଟିର ଭିତିରି ପ୍ଲାନ୍ ମଧ୍ୟରେ ଆଜି ଗୋଟିଏ ବଡ଼ କଥା କୁହାଯାଇଛି ଯେ ଆଜିଠାରୁ ପ୍ରାର୍ଥୀ ଖୋଜା ଆରମ୍ଭ କର। ମୁଁ ପୁଣି ଥରେ କହି ରଖିବି, ଏବେ ବି ବିଜୁ ଜନତା ଦଳର ସଂଗଠନ ଗାଁ ଗାଁରେ କାମ କରୁଛି। ବିଭିନ୍ନ ପ୍ରକାରରେ ବିଜୁ ଜନତା ଦଳ ହାରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଗାଁର ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହେଇନାହିଁ। କୁହାଯାଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଅନେକ ଲୋକଙ୍କୁ ନିଜ ଦଳକୁ ଆକର୍ଷିତ କରିଛି। ତା ସହିତ ଅନେକ ମିଶ୍ରଣ ପର୍ବ କରାଯାଇ ବିଜୁ ଜନତା ଦଳର ଅନେକ ଲୋକ ପାୱାର ପାଖକୁ ଆସିଛନ୍ତି। କିନ୍ତୁ ଏବେ କୁହାଯାଇଛି ଭୁବନେଶ୍ୱରରୁ ଯେ ଗାଁ ଗାଁରେ ପ୍ରାର୍ଥୀ ଖୋଜା ଆରମ୍ଭ କର। ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ପୂର୍ବରୁ ଏବଂ ବହୁ ଆଗରୁ ଥିଲେ, ସେମାନଙ୍କୁ ଚୟନ କରିବା ପାଇଁ କୁହାଯାଇଛି। ଭାବନ୍ତୁ, 2 ବର୍ଷ ପୂର୍ବରୁ କିଏ ଭାରତୀୟ ଜନତା ପାର୍ଟିକୁ ଗାଳି ଦେଉଥିଲା ଏବଂ ହଠାତ୍ ମିଶିବା ପରେ ଏବେ ଭାରତୀୟ ଜନତା ପାର୍ଟିର ପ୍ରଶଂସା କରୁଛନ୍ତି, ସେମାନେ ନୁହେଁ, ଯେଉଁମାନେ ଆଇଡିଓଲୋଜିକାଲି ବା ଆଦର୍ଶକୁ ବିଶ୍ୱାସ କରି ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାର୍ଥୀ ଚୟନ କରାଯାଉ। ଆଉ ପ୍ରାର୍ଥୀ ଚୟନ କରିବେ କିଏ? ଏଇ ତ୍ରିଭୁଜରେ ଆପଣ ସେଇ ଅଙ୍କକୁ ଦେଖିପାରୁଛନ୍ତି। ବିଧାୟକ ଏବଂ ପୂର୍ବତନ ବିଧାୟକ ବିଧାୟିକା, ଅନ୍ୟପଟେ 37 ଭାରତୀୟ ଜନତା ପାର୍ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିମାନଙ୍କୁ ମିଳିତ ଭାବରେ ଏହି ଦାୟିତ୍ୱ ଦିଆଯାଇଛି ଏବଂ ମିଳିତ ଭାବରେ ସେମାନେ ଚୟନ କରିବେ ଯେ କେଉଁମାନେ ପ୍ରାର୍ଥୀ ହେବେ ଏବଂ ପଞ୍ଚାୟତ ନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିର ଟ୍ରମ୍ପ କାର୍ଡ ହେବେ। ଏହାରି ମଧ୍ୟରେ ଗାଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବଣି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଲବି ଆରମ୍ଭ ହୋଇଯିବଣି ଏବଂ ଏହାରି ମଧ୍ୟରେ ସମୟ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତି ସରଗରମ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଗୋଟିଏ ବଡ଼ କଥା ସରୋଜ ବାବୁ କହିଦେଇଛନ୍ତି ଏବଂ ସରୋଜ ବାବୁଙ୍କର କଥାକୁ ଆମେ ପୋଷ୍ଟମର୍ଟମ କରିବା ପାଇଁ ଚେଷ୍ଟା କରିବା। ସରୋଜ ପାଢ଼ୀ, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ, ସେ କହିଲେ ରାଜ୍ୟରେ କେବଳ ଗୋଟିଏ ଦଳ। ଏହା ଅହଙ୍କାର ନା ଆତ୍ମବିଶ୍ୱାସ, ତାକୁ ଆମେ ପୋଷ୍ଟମର୍ଟମ କରିବା ପାଇଁ ଚେଷ୍ଟା କରିବା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସରୋଜ ପାଢ଼ୀ ଯିଏ କହୁ କହୁ ଅନେକ କଥା କହନ୍ତି, ଯିଏ କହୁ କହୁ ଅନେକ ପ୍ରକାର ଗୁମର ଖୋଲିଦିଏ ବୋଲି କହନ୍ତି, ସରୋଜ ବାବୁ ଆଜି ଗୋଟିଏ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। କହୁ କହୁ ସରୋଜ ବାବୁ କହିଦେଲେ ଯେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଗଲାଣି ଏବଂ କଂଗ୍ରେସ ମଧ୍ୟ ଭଲ ସ୍ଥିତିରେ ନାହିଁ, ରାଜ୍ୟରେ କୁଆଡ଼େ କେବଳ ଗୋଟିଏ ଦଳ ରହିଛି। ଏହା ସରୋଜ ବାବୁଙ୍କର ଅହଙ୍କାର ଅଟେ ନା ଏହା ସରୋଜ ବାବୁଙ୍କର ଆତ୍ମବିଶ୍ୱାସ ଅଟେ? ପ୍ରଥମେ ସରୋଜ ବାବୁ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
ବିଜୁ ଜନତା ଦଳ ଗଲାଣି, ଆଉ ଶୂନ। ସେ ତ ମାର୍କେଟରେ ନାହିଁ, କଂଗ୍ରେସ ତ ନାହିଁ, ଆଉ ଆସିବ କିଏ? ଆସିବ ଗୋଟେ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ ଅଛନ୍ତି, ମୋହନ ମାଝୀ ଅଛନ୍ତି। ପଞ୍ଚାୟତ 100କେ 100 ଦଖଲ କରିବୁ, ଜିଲ୍ଲା ପରିଷଦ 100କେ 100 ଦଖଲ କରିବ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କର, ମୋହନ ମାଝୀଙ୍କର ନେତୃତ୍ୱରେ। ଇଏ ଆଜି ଲେଖିକିରି ରଖନ୍ତୁ, ଇଏ ସରୋଜ ଭାଇ ଆଜି ଆପଣଙ୍କୁ କହିକିରି ଯାଉଛି।
ସରୋଜ ବାବୁ କହୁଛନ୍ତି ଯେ ଆପଣ ଲେଖିକି ରଖନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହୁଛନ୍ତି ଯେ ଆପଣ ଲେଖିକି ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟି 100ରୁ 100 ସିଟ୍ ଜିତିବା ପାଇଁ ଯାଉଛି। ଆତ୍ମବିଶ୍ୱାସ ଭଲ ଏବଂ ନେତାମାନଙ୍କର ଆତ୍ମବିଶ୍ୱାସ ସବୁବେଳେ କଥା କହିବା କଥା, କିନ୍ତୁ ସରୋଜ ବାବୁଙ୍କର କଥାରେ ସତରେ ଆତ୍ମବିଶ୍ୱାସ ଥିଲା ନା ସରୋଜ ବାବୁଙ୍କ କଥାରେ ଅହଙ୍କାର ଥିଲା? ଯେତେବେଳେ ଜଣେ ରାଜନେତା ଗଣମାଧ୍ୟମ